ମୁଁ ସେ କଥା କହିନି। ମୁଁ କହିଛି ତାଙ୍କୁ ଯେତେ ଦେଲେ ମଧ୍ୟ ତାଙ୍କୁ ଗୋଟେ ଘର କରି ରଖିବ, ସେ ପଦାକୁ ବାହାରିବେନି। ପଦାକୁ ବାହାରିବା ମାନେ ନିଶ୍ଚିନ୍ତ ସେ ଫେରେ ମନ୍ଦିର ଆଗରେ ଏଠି ସେଠି ବସିବେ।
ଆପଣଙ୍କୁ ନିନ୍ଦା କରୁଛନ୍ତି କ'ଣ?
କିଏ?
କୁଷ୍ଠରୋଗୀମାନେ।
ମୋତେ ନିନ୍ଦା କରୁଛନ୍ତି କାହିଁକି? ମୁଁ ତାଙ୍କର ତ କିଛି
ଆପଣ ବିଧାନସଭା ଭିତରେ ତାଙ୍କର କ'ଣ କହିଲେ, ଯେତେ ଦେଲେ ଭିକାରୀକି ଆହୁରି ମାଗିବେ ସେମାନେ ବୋଲି।
ଆଉ ସେ କଲେ କଲେ, ସେ କଥା ମୁଁ କହିନି। ମୁଁ ତାଙ୍କୁ ଯେତେ ଦେଲେ ମଧ୍ୟ ତମେ ଘର କରିଦିଅ, ତାଙ୍କୁ ରଖ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ସେ ପଦାକୁ ବାହାରିବେନି। ପଦାକୁ ବାହାରିବା ମାନେ ସେ ଫେର ଘରକୁ କରିବେ। ଯଦି କଲେ କଲେ। ମୁଁ ଆଜି ଯେତେ ଜାଗାରେ ସେମାନେ ଅଛନ୍ତି ଜାଣିଲାରେ ଜାଣିଛ, ମଦର ଟେରେସାଙ୍କୁ ଆଣି ସେଠି 2000 କୁଷ୍ଠରୋଗୀ ରହିଛନ୍ତି, 30 ଜଣ ଡାକ୍ତର ଅଛନ୍ତି, 5ଟା ଆମ୍ବୁଲାନ୍ସ ଅଛି, ସବୁ ଲୋକ ଅଛନ୍ତି। ମୁଁ ସେ କଥା କହିନି। ମୁଁ କହିଛି ତାଙ୍କୁ ଯେତେ ଦେଲେ ମଧ୍ୟ ତାଙ୍କୁ ଗୋଟେ ଘର କରି ରଖିବ, ସେ ପଦାକୁ ବାହାରିବେନି। ପଦାକୁ ବାହାରିବା ମାନେ ନିଶ୍ଚିନ୍ତ ସେ ଫେରେ ମନ୍ଦିର ଆଗରେ ଏଠି ସେଠି ବସିବେ। ଏଇଟା କ'ଣ ଖରାପ କଥା କହିଛି? ସେମାନେ ରହିବେ ଯେମିତି ଜାଣିଲାରେ ଆମେ ରଖିଛୁ, ରହିବେ, ତାଙ୍କୁ ଘର ଦିଆହେବ, ଖାଇବାକୁ ଦିଆହେବ, ପାଣି ଦିଆହେବ, ପିଇବାକୁ ଦିଆହେବ, ସବୁ ପ୍ରକାର ଦିଆହେବ। ଏଇଟା କହିବା ଯଦି ଖରାପ, ସେ କଲେ କଲେ, ଆଉ କ'ଣ?
ଅଭିଯୋଗ କଲେ ଯାଆଁଳାରେ 5 ଜଣ ଫ୍ୟାମିଲି ଅଛନ୍ତି।
କେଉଁଟା?
ଯାଆଁଳାରେ 5 ଜଣ।
ସେ ଭୁଲ କହୁଛନ୍ତି। ବିରାଟ ଡାକ୍ତରଖାନା, ଗଲେ ଯାଇ ଦେଖିଲେ ଜାଣନ୍ତେ।